ଶିଶୁ କରୁଣାର ଅଭିଶପ୍ତ ଶୈଶବ। ଉଦ୍ଧାର କଲା ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ। ଢେଙ୍କାନାଳ ଶିଶୁ କଲ୍ୟାଣ ସମିତିକୁ ସ୍ଥାନାନ୍ତରଣ। ଜେଜେବାପା ଜେଜେମାର ଛାତିରେ ଛାତିଏ କୋହକୁ ଚାପି ଧରି ଆଖିର ଲୁହକୁ କାହା ଆଗରେ ନ ଦେଖାଇ ଗୁମୁରି କାନ୍ଦୁଛନ୍ତି। ଯେଉଁ କୁନି ଚଢ଼େଇଟିକୁ ନିଜ ହାତରେ ପାଳିପୋଷି 5 ବର୍ଷର କରିଥିଲେ, ନାନା ବାୟା ଗୀତ ଗାଇ ଡେଣା ଝାଡ଼ିବାର ସ୍ୱପ୍ନ ଦେଖାଇଥିଲେ, ହେଲେ ଆଜି ଛାତିକୁ ପଥର କରି ଉଡ଼ାଇଦେଲେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଦଣ୍ଡିରି ପଞ୍ଚାୟତର ଘୋଡ଼ାଡିଆଁ ଗ୍ରାମରେ ହାତୀ ପ୍ରବଣ ଅଞ୍ଚଳ ଭିତରେ ନୁଆଣିଆ ବରଡ଼ା ଛପର ଘରେ ନାତି କରୁଣା ଦେହୁରୀ, ଯାହାର ବୟସ 5 ବର୍ଷ, ତାକୁ ନେଇ ରୁହନ୍ତି ରୋଗିଣା ଜେଜେବାପା ଭାସ୍କର ଦେହୁରୀ ଏବଂ ଜେଜେମା ତୁଆଣୀ ଦେହୁରୀ। ଶିଶୁ କରୁଣା 4 ବର୍ଷର ହୋଇଥାଏ, ବାପା ଗଣିଆ ଦେହୁରୀ ଚାଲିଯାଏ ଆରପାରିକୁ। ଦାରିଦ୍ର୍ୟର ତାଡ଼ନା ସହି ନପାରି ମା ଲକ୍ଷ୍ମୀ ଦେହୁରୀ ବିକିଦିଏ ପୁଅକୁ ଅଣହିନ୍ଦୁ ସମ୍ପ୍ରଦାୟ ଦମ୍ପତିଙ୍କୁ। ବଂଶରକ୍ଷାର ଲୋଭ ହେଉ କି ମମତାର ଡୋରି ହେଉ, ଜେଜେବାପା ଜେଜେମା ବହୁ କାକୁତି ମିନତି ହୋଇ ଫେରାଇ ଆଣିଥିଲେ ସିନା ପୁଅ ଶିଶୁ କରୁଣାକୁ। ହେଲେ ବାପ ଛେଉଣ୍ଡ ପିଲା, ଏପଟେ ସ୍ୱାମୀ ମରିବା ପରେ ମାର ଘର ଛାଡ଼ି ଯାଯାବର ଜୀବନଯାପନ ପାଳନ କରିବା ବେଳେ ନିଜର ସ୍ୱଳ୍ପ ରୋଜଗାରରେ ଦାନା ମୁଠେ ଦେଇପାରିଲେ ନାହିଁ। ସରକାରଙ୍କ ରାସନ କାର୍ଡ ଜରିଆରେ ହେଉ ଅବା ଅଙ୍ଗନବାଡ଼ି କେନ୍ଦ୍ରର ଭାତ ମୁଠାକ ଭିତରେ ଶିଶୁ କରୁଣାର ଜୀବନ ସତେ ଯେପରି ଅଯତ୍ନ ବର୍ଦ୍ଧିତ ଥିଲା। ଗୋଟେ ପଟେ ରକ୍ତ ସମ୍ପର୍କର ମୋହ, ଏପଟେ ନାତି କରୁଣାର ଭବିଷ୍ୟତ ଚିନ୍ତା। ଅନିଚ୍ଛା କୃତ୍ୟେ ମଧ୍ୟ ଏକ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିଲେ। ନଅଣ ପିତୁଳାକୁ ଟେକି ଦେଇଥିଲେ ସରକାରଙ୍କ ହାତରେ ଜେଜେବାପା ଓ ଜେଜେମା।
କହିଲୁ ବାବା, କହ। ହାଁ, କରୁଣା ଦେହୁରୀ। ଆଉ ତୋ ମା ନା କ'ଣ? ଆଉ ତୋ ବାବା ନା କ'ଣ? ହୁଁ, ଇଆଡ଼େ ଅନେଇ କହ। ବାପା ନା କ'ଣ? ଗଣିଆ ଦେହୁରୀ। ସବୁ ମନେ ରଖିଛୁ। ବାପା ଅଛନ୍ତି? କୁଆଡ଼େ ଯାଇଛନ୍ତି? ମରିଗଲେ। ଓହୋ, କେବେଠୁ? କାଲିଠୁ। ଆଚ୍ଛା, ଆପଣଙ୍କ ପରିଚୟ? ଆପଣଙ୍କ ବଡ଼ ପୁଅ ନା କ'ଣ?
ଗଣେଶ ଦେହୁରୀ।
ଆପଣଙ୍କ ତା ସ୍ତ୍ରୀ ନା କ'ଣ?
ଲକ୍ଷ୍ମୀ ଦେହୁରୀ କହିଲି।
ଲକ୍ଷ୍ମୀ ଦେହୁରୀ। ଆଚ୍ଛା, ତା ଆମେ ଶୁଣିବାକୁ ପାଇଲୁ ଯେ ବଡ଼ ପୁଅ କିଛି ଦିନ ତଳେ ଏକ୍ସପାୟାର୍ଡ କରିଯାଇଛନ୍ତି।
ହଁ।
କେତେ ଦିନ ହେଲାଣି ଏକ୍ସପାୟାର୍ଡ କଲେଣି?
ବର୍ଷେ ହେଲା।
ତାର କେତେଟା ପିଲାପିଲି?
ଯୋଡ଼େ ପୁଅ।
କ'ଣ, ବଡ଼ ପୁଅ କେଉଁଠି ଅଛି?
ବଡ଼ ପୁଅ ଆମ ପାଖରେ ଅଛି।
ଆପଣଙ୍କ ପାଖରେ। ସାନ ପୁଅଟି କେଉଁଠି ଅଛି?
ତା ମା ପାଖରେ ଅଛି।
ଆଚ୍ଛା, ତା ମା ପାଖରେ ତା ବଡ଼ ପୁଅକୁ ତ ରଖାଯାଇ ପାରିଥାନ୍ତା, ଆପଣ କାହିଁକି ରଖିଛନ୍ତି?
ସେ ବିକିଦେବ ବୋଲି କହିଲା।
ଓ, ସେ ବିକିଦେବ ବୋଲି କହିଲା, ସେଥିଲାଗି ଆପଣ ଲୋଭର ବଶବର୍ତ୍ତୀ ହେଇକିନା ଆପଣ ଛୁଆଟିକୁ ପାଖରେ ରଖିଛନ୍ତି।
ହଁ।
ଆଚ୍ଛା, ବର୍ତ୍ତମାନ ଆପଣ ସେ ଛୁଆର ଭବିଷ୍ୟତ ଗଠନ କରିପାରିବେ? ତା ବାପା ଏକ୍ସପାୟାର୍ଡ କରିଯାଇଛି, ଆପଣ ଙ୍କ ଆର୍ଥିକ ଅବସ୍ଥା କେମିତି କ'ଣ, ଆପଣ କରିପାରିବେ ସେ ଛୁଆର ଲାଳନ ପାଳନ?
ନାହିଁ, କରିପାରିବୁନି।
ତ କରିପାରିବନି।
ଆଶ୍ରମକୁ ଛାଡ଼ିଦେବେ।
ଆଶ୍ରମକୁ ଛାଡ଼ିଦେବେ?
ହଁ।
କାହିଁକି କରିପାରିବେନି?
ନାଇଁ, ଆମେ ତ ଖଟିଲେ ତ ଖାଉଛୁ, ଆଉ ଗରିବ ଲୋକ ଆଉ।
ଖଟିଲେ ଖାଉଛନ୍ତି, ଗରିବ ଲୋକ।
ହଁ।
ତେଣୁ ଆପଣ ଛୁଆର ଭବିଷ୍ୟତ ଗଠନ କରିପାରିବେନି ବୋଲି ଅସମର୍ଥ।
ହଁ।
ଆଞ୍ଚଳିକ ସ୍ତରରେ ଆପଣ କାହାକୁ ଜଣେଇଥିଲେ ଏ ବିଷୟରେ?
ସରପଞ୍ଚ।
ସରପଞ୍ଚଙ୍କୁ ଜଣେଇଥିଲେ।
ହଁ।
ଆପଣଙ୍କୁ କେଉଁ ଅନୁଷ୍ଠାନ ତରଫରୁ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ିଛି?
ସରପଞ୍ଚ, ହଁ।
ଜନମଙ୍ଗଳ ରାସୋଳ।
ହଁ।
ଜନମଙ୍ଗଳ ରାସୋଳ ସଂଗଠନ ତରଫରୁ ସହାୟତାର ହାତ ବଢ଼େଇଛନ୍ତି।
ହଁ।
ମଉସା, ଆପଣଙ୍କ ନାଁ କ'ଣ?
ଭାସ୍କର ଦେହୁରୀ।
ଆଚ୍ଛା, ଏ ଯେଉଁ ଆମର ଅସହାୟ ପିଲାଟି କରୁଣା ଦେହୁରୀ।
ଆଜ୍ଞା।
ଆପଣଙ୍କର ଆମେ ଜାଣିବାକୁ ପାଇଲୁ ଯେ ଆପଣଙ୍କର ସେ ହେଉଛି ନାତି।
ନାତି।
ଆଚ୍ଛା, ତା ବିଷୟରେ ଆପଣ କ'ଣ କହିପାରିବେ? କ'ଣ କୁହନ୍ତୁ ତ ଟିକେ, କ'ଣ ତା ବାପା ମା କେଉଁଠି ଅଛନ୍ତି, କ'ଣ କରୁଛନ୍ତି?
ତାଙ୍କ ବାପା ନଷ୍ଟ ହେଇଯାଇଛନ୍ତି।
ଆଚ୍ଛା, କେତେ ଦିନ ହେଲାଣି ନଷ୍ଟ ହେଲେଣି?
ବର୍ଷେ ହେଲା।
ବର୍ଷେ ହେଲାଣି। ମା କ'ଣ କରୁଛନ୍ତି?
ମା ବୁଲୁଛି।
ମା ବୁଲୁଛି।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଏଇ ଛୁଆଟି ଦେଖନ୍ତୁ, ଏଇ ଛୁଆଟି କାହା ପାଖରେ ରହୁଛି?
ଆଜ୍ଞା। ଆଜ୍ଞା, ମୋ ପାଖରେ।
ଆପଣ ଏଇ ଛୁଆକୁ ସବୁଦିନ ରଖିକି ତାର ଭବିଷ୍ୟତ ଗଠନ କରିପାରିବେ ବୋଲି ଆପଣଙ୍କର ଆଶା ଅଛି?
ନାଇଁ, ପାରିବୁନି ଆଜ୍ଞା।
କାହିଁକି ପାରିବେନି?
ଆଜ୍ଞା, ଗରିବ ଲୋକ।
ଗରିବ ଲୋକ, ଆଉ କ'ଣ କାରଣ ଅଛି?
ଆଜ୍ଞା, ଛାଡ଼ିଦେବି ଆଶ୍ରମକୁ।
ଆଶ୍ରମକୁ ଛାଡ଼ିଦେବେ?
ଆଜ୍ଞା।
ଆଉ ଆପଣଙ୍କ ଦେହ ଭଲ ରହୁଛି?
ନାହିଁ।
ଆପଣଙ୍କର ଆମେ ଶୁଣିବାକୁ ପାଉଥିଲୁ କିଛି ଦେହ ଖରାପ ଅଛି, କ'ଣ ଦେହ ଖରାପ ଅଛି?
ଆଜ୍ଞା, କିଡ଼ନୀ ଟିକେ ଖରାପ ଅଛି।
କିଡ଼ନୀ ଟିକେ ଖରାପ ଅଛି।
ଆଜ୍ଞା।
ତ ଆପଣ କ'ଣ କରନ୍ତି ବର୍ତ୍ତମାନ, ଚଳୁଛନ୍ତି କେମିତି?
ମୂଲ ଚାଲ ଯୁଆଡ଼ୁ ମିଳୁଛି କରୁଛି।
ମୂଳ ଚାଲ ଯୁଆଡ଼େ ମିଳୁଛି କରୁଛନ୍ତି। ତ ଆପଣଙ୍କର ଅତି ସ୍ୱଳ୍ପ ରୋଜଗାର ଭିତରେ ଏଇ ଆପଣଙ୍କର ନାତିକୁ ପ୍ରତିପୋଷଣ କରିବା ପାଇଁ ଆପଣଙ୍କ ପାଖରେ ସେତିକି ସମର୍ଥ ନାହିଁ।
ଆଜ୍ଞା। ନାହିଁ।
ଆଚ୍ଛା, ତା ମା ପାଖରେ ତ, ତା ମା ତ ବଞ୍ଚିଛି?
ଆଜ୍ଞା।
ତା ମା ପାଖରେ ତ ଛାଡ଼ି ପାରିଥାନ୍ତେ, ତା ମା ତ ଥାନ୍ତେ, ତା ମା ପାଖରେ କାହିଁକି ଛାଡ଼ିଲେନି?
ନାହିଁ ଆଜ୍ଞା, ସେ କହିଥିଲା ବିକିଦେବି ବୋଲି।
ଓ, ଛୁଆଟାକୁ ସେ ବିକିଦେବୁ ବୋଲି କହିଥିଲେ।
ଆଜ୍ଞା।
ତେଣୁ ଯେହେତୁ ଆପଣଙ୍କର ନାତି ପାଇଁ ଆପଣଙ୍କର ଲୋଭ ଅଛି, ତେଣୁ ଆପଣ କଷ୍ଟ ହଉ ପଛେ ଆପଣ ରଖିଛନ୍ତି, କିନ୍ତୁ ପାରୁନାହାନ୍ତି।
ହଁ।
ତ ଆପଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଆଶ୍ରମକୁ ଛାଡ଼ିଦେବି ଆଜ୍ଞା।
ଆଶ୍ରମକୁ ଛାଡ଼ିଦେବେ।
ଆଜ୍ଞା।
ଆଉ ସେଇ ଶିଶୁଟି ଆମେ ଯାହା ଫିଲ୍ କଲୁ, ଯାହା ଶୁଣିଲୁ ଏବଂ ଆମର ଏଇ ଯେଉଁ ଶକ୍ତି ଯେ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନର ଯେଉଁ ଆସିଥିଲେ ବିଭୁ ବାବୁ, ସିଏ ଯାହା ଜଣେଇଲେ ଏବଂ ସେ ଶିଶୁଟାର ଜେଜେବାପା ଓ ଜେଜେମା ମଧ୍ୟ ତାଙ୍କ ସାଙ୍ଗରେ ଆସିଥିଲେ। ତାଙ୍କର ପୁତ୍ର, ଏ ଶିଶୁର ଯେ ପିତା, ତାର ଦେହାନ୍ତ ହୋଇଯାଇଛି ଏବଂ ତାଙ୍କର ଶିଶୁଟିର ମାତା ସେ ବଡ଼ ଅସହାୟ ଅବସ୍ଥାରେ ବର୍ତ୍ତମାନ ଅନ୍ୟ ଜାଗାରେ ସରକାରଙ୍କ ସାହାଯ୍ୟରେ ଚଳୁଛନ୍ତି, ଯାହାଙ୍କର ବି ଗୋଟେ ଛୋଟ ପୁଅଟେ ଅଛି। ଆଉ ଏଇ ଛୁଆଟି ଅସହାୟ ଅବସ୍ଥା ଅଛି, ତାର ପାଠପଢ଼ା ଏବଂ ଦେଖାଚାହାଁର ନିହାତି ଆବଶ୍ୟକ ଅଛି। ତେଣୁ ଆମେ ସେଠି ଶିଶୁଟିକୁ ଗ୍ରହଣ କଲୁ ଏବଂ ତାକୁ ଆମର ଶିଶୁ ଅନୁଷ୍ଠାନରେ ରଖିବୁ। ତାର ସେବା ଯତ୍ନ, ପାଠପଢ଼ା କିପରି ଭଲ ହୋଇପାରିବ ସେ ପ୍ରତି ଦୃଷ୍ଟି ଦିଆଯିବ ସରକାରଙ୍କ ତରଫରୁ। ଏବଂ ଏଭଳି ପ୍ରୟାସ ସମସ୍ତେ କରିବା ଦରକାର। ଏଇ ଯେଉଁଭଳିଆ ପ୍ରୟାସ କରୁଛନ୍ତି ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ରାସୋଳର ଆମର ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ, ସେଇଭଳିଆ ସମସ୍ତେ ପ୍ରତ୍ୟେକ ନାଗରିକ ଏଭଳିଆ ଜିନିଷ ଏତେ ପରସ୍ତରକୁ ହେବା ପୂର୍ବରୁ ଯଦି ଦେଖନ୍ତେ, ତାହେଲେ ଏଭଳିଆ ଅସୁବିଧା ହୁଅନ୍ତା ନାହିଁ। କାରଣ ଆମେ ଦେଖୁଛେ ବହୁତ କ୍ଷେତ୍ରରେ ସ୍ତ୍ରୀ ଲୋକମାନେ ଅସହାୟ ଅବସ୍ଥାରେ ରାସ୍ତାରେ ବୁଲୁଛନ୍ତି, କେହି ସାହାଯ୍ୟ କରୁନାହାନ୍ତି। କିନ୍ତୁ ଗୋଟେ ଜିନିଷ ଘଟିଗଲା ପରେ ସମସ୍ତେ ଆଗେଇ ଆସୁଛନ୍ତି, ସମସ୍ତେ ଦୋଷ ପ୍ରତିରୋପ କରୁଛନ୍ତି ନିଜ ଉପରେ। ତେଣୁ ଆମେ ସବୁବେଳେ ଦେଖିବା, ଶିଶୁ ହୁଅନ୍ତୁ କି ମହିଳା ହୁଅନ୍ତୁ, ଯଦି ଅସହାୟ ଅବସ୍ଥାରେ ବୁଲୁଛନ୍ତି ତାହେଲେ ସରକାରଙ୍କ ଦୃଷ୍ଟିଗୋଚରକୁ ଆଣନ୍ତୁ, କିଛି କରିହେବ। ଧନ୍ୟବାଦ।
ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।